ଅର୍ଚିତାଙ୍କ ରିସେପସନରେ ଯୋଗ ଦେଲେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି। ତ ଆପଣମାନେ ଜାଣିଥିବେ, ଅର୍ଚିତା ଓ ମନୋରଞ୍ଜନଙ୍କ ବାହାଘର ଏବେ ସରିଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ବାହାଘରରେ ବହୁତ ସାରା ଲୋକମାନେ ଯୋଗ ଦେଇଥିଲେ। ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ସେଲିବ୍ରିଟି ମାନେ ଏହି ବାହାଘରରେ ନଜର ଆସିଥିଲେ। ତାହେଲେ ସମ୍ବିତଙ୍କ ରିସେପସନ୍ ପାର୍ଟିରେ ବି ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ନଜର ଆସିଥିଲେ। ଆପଣମାନେ ଜାଣିଥିବେ, ସମ୍ବିତ ଓ ଅର୍ଚିତା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଛନ୍ତି। 6-7 ବର୍ଷ ପୂର୍ବେ ଦୁହେଁ ପରସ୍ପରଙ୍କ ସହିତ ସିରିଏଲରେ ଅଭିନୟ କରୁଥିଲେ। ରିଆଲିଟି ଶୋ ଜିତିଲା ପରେ ଅର୍ଚିତା ଓଡ଼ିଆ ସିରିଏଲରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ବେଶ ସୁନ୍ଦର ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିଥିଲେ ଆଉ ସୁଟିଂ ସେଟ୍ରୁ ହିଁ ମନୋରଞ୍ଜନକୁ ଭଲ ପାଇ ବସିଥିଲେ। ଆଉ ଏବେ 7 ବର୍ଷ ପରେ ଦୁହେଁଙ୍କର ବାହାଘର ହୋଇଛି। ଗତ କିଛି ଦିନ ହେବ ଅର୍ଚିତା ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ଅର୍ଚିତାଙ୍କୁ ଏବେ ପାଖାପାଖି 28ରୁ 29 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚିତା। ତାହେଲେ ବାହାଘରଟି ଧୁମଧାମରେ ହୋଇଥିଲା ଆଉ ରିସେପସନ୍ ବି ମଧ୍ୟ ବେଶ ସୁରୁଖୁରୁରେ ହୋଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ରିସେପସନରେ ଯୋଗ ଦେଇଛନ୍ତି। ତ ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚିତା। ତାହେଲେ ଅର୍ଚିତା ଆଉ ଏବେ ବାହାଘର ପରେ ଓଡ଼ିଆ ସିରିଏଲରେ ଅଭିନୟ କରିବେ ନାହିଁ ବୋଲି ଶୁଣିବାକୁ ମିଳିଛି। ତାହେଲେ ଅର୍ଚିତା ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନଙ୍କୁ ଅର୍ଚିତା ଓ ମନୋରଞ୍ଜନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।